ଘର ଛାତ ଉପରେ ସବୁ ହୋର୍ଡ଼ିଂ ଲଗାଯାଉଛି ଆଣ୍ଡ ୱିଦାଉଟ୍ ବିଏମ୍ସିର ପରମିସନ୍, ସେମାନଙ୍କୁ ନୋଟିସ୍ ଦିଆଯାଇଛି ଯେ ସେମାନେ ଯେଉଁ ଏଜେନ୍ସି ସେଇଟା ଲଗେଇଛି, ପ୍ରଥମ କଥା ହେଉଛି ସେ ବିଲ୍ଡିଂର ଯେଉଁ ଷ୍ଟ୍ରେନ୍ଥ ଉପରେ ଗୋଟେ ସାର୍ଟିଫିକେଟ୍ ସେ ବିଏମ୍ସିରେ ଡିପୋଜିଟ୍ କରିବେ। ସପୋଜ୍ କିଏ ଜଣେ ଲଗେଇଥିବ ଯଦି ପୁରୁଣା ବିଲ୍ଡିଂ, ସେ ବିଲ୍ଡିଂ ଯଦି ଭାଙ୍ଗି ପଡ଼ିଲା ବା ସେ ଯେଉଁ ହୋର୍ଡ଼ିଂଟା ଯଦି ଭାଙ୍ଗି ପଡ଼ିଲା, ସେଥିରୁ ଯଦି କିଏ ମୃତାହତ ହେବ, ସେଥିପାଇଁ will be responsible. ସେଇ କଥାକୁ ମଧ୍ୟ ସେ ଆଖି ଆଗରେ ରଖାଯାଇକି ଏ ବିଷୟରେ ଦିଆହେଇଛି ନୋଟିସ୍। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ହାଇକୋର୍ଟର ନିର୍ଦ୍ଦେଶ ଅଛି ଭୁବନେଶ୍ୱର ମ୍ୟୁନିସିପାଲ ଜୁରିସଡିକ୍ସନ୍ ଭିତରେ, ମାନେ ତା ଟେରିଟୋରିଆଲ ଜୁରିସଡିକ୍ସନ୍ ଭିତରେ କେହି ବି ଆଡ଼ଭର୍ଟାଇଜମେଣ୍ଟ କଲେକ୍ସନ୍ କରିପାରିବେନି ଏକ୍ସେପ୍ଟ ବିଏମ୍ସି। ତ ସେ କ୍ଷେତ୍ରରେ ଯେଉଁମାନେ ଲଗାଉଛନ୍ତି, ବିଏମ୍ସିକୁ ପଇସା ଦେଉନାହାନ୍ତି। ସେଥିପାଇଁ ତାଙ୍କର ସ୍କୋୟାର ଫିଟ୍ ଅନୁଯାୟୀ ଆମର ଯେଉଁ ମେଜରମେଣ୍ଟ ହେବ, ସେ ମେଜରମେଣ୍ଟ ଅନୁଯାୟୀ ବିଏମ୍ସିକୁ ସେମାନେ ଏତିକି ପଇସା ଦେବେ। ସେଇ ବିଷୟରେ ଆମେ ଅଲରେଡ଼ି ନୋଟିସ୍ ମିଳିଯାଇଛି। ଯେଉଁଠି ଯେଉଁଠି ଘର ମାଲିକ ମାନେ ଯେଉଁ ଘର ଉପରେ, ପ୍ରାଇଭେଟ୍ ଘର ଉପରେ ସବୁ ଲଗେଇଛନ୍ତି ହୋର୍ଡ଼ିଂ, ସମସ୍ତେ ଆସିକି ତାଙ୍କର।